ଜଳେଶ୍ୱର ରେ ଆଦିବାସୀ ମହାପଞ୍ଚାୟତ ଅନୁଷ୍ଠିତ। ଯୋଗଦେଲେ 16ଟି ପଞ୍ଚାୟତର ଆଦିବାସୀ ନେତା। ଚାରିଟି ପ୍ରସ୍ତାବ ଗୃହୀତ ହେଲା। ଆଦିବାସୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ନ ରହିବା ପ୍ରତିବାଦରେ ରାଜଘାଟ ବାରୁଣୀ ପଡ଼ିଆଠାରେ ଆଦିବାସୀ ମହାପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର 16ଟି ପଞ୍ଚାୟତର ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ଆଦିବାସୀ ନେତା ପ୍ରଭାକର ହାଁସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ମହାପଞ୍ଚାୟତରେ ବିଜେଡି ସରକାରଙ୍କୁ ଆଦିବାସୀ ବୋଲି ଅଭିହିତ କରିବା ସହିତ ଆଗାମୀ ଦିନରେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇକୁ ଜୋରଦାର କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ମହାପଞ୍ଚାୟତରେ ଚାରିଟି ପ୍ରସ୍ତାବ ଗୃହୀତ ହୋଇଥିଲା। ଜଳେଶ୍ୱର ପଞ୍ଚାୟତ ସମିତି ଅଧୀନସ୍ଥ କୌଣସି ପଞ୍ଚାୟତରେ ସରପଞ୍ଚ ପଦବୀ ସଂରକ୍ଷିତ ନ ହେବା ପ୍ରତିବାଦରେ ଆୟୋଜିତ ହେବ ଆଦିବାସୀ ମହାମେଳି। ମକର ପରେ ଏହି ମହାମେଳି ଅନୁଷ୍ଠିତ ହେବ। ତା ପୂର୍ବରୁ ରାଇବଣିଆ, ବସ୍ତା ଓ ଜଳେଶ୍ୱର ପୂର୍ବ ପାଖରେ ତିନୋଟି ଆଦିବାସୀ ମହାପଞ୍ଚାୟତ ଅନୁଷ୍ଠିତ ହେବ। ଆସନ୍ତା ସୋମବାର ଦିନ ହାଇକୋର୍ଟରେ ମାମଲା ଦାଖଲ ହେବ। ଆଦିବାସୀମାନଙ୍କ ଭୂମିହୀନ ସମସ୍ୟାକୁ ନେଇ ମଧ୍ୟ ଲଢ଼େଇ ହେବ। ଗଠିତ ହେଲା ଆଦିବାସୀ ମହାମଞ୍ଚ, ଯାହା ଆନୁକୂଲ୍ୟରେ ଆଦିବାସୀମାନେ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରିବେ। ଆଜିର ମହାପଞ୍ଚାୟତରେ ଆଦିବାସୀ ନେତା ସର୍ବଶ୍ରୀ ମୋହନ ହାଁସଦା, ଶ୍ରୀକାନ୍ତ ସିଂ, ରତ୍ନାକର ହାଁସଦା, ଚାଙ୍ଗୁ କିସ୍କୁ, ଭଜହରି ଟୁଡୁ, ସର୍ବେଶ୍ୱର ଟୁଡୁ, ରାମଚନ୍ଦ୍ର ହେମ୍ବ୍ରମ, ଗଗନ ସୋରେନ, ଗୋପାଳ ମାରାଣ୍ଡି, ବିନୋଦ କୁମାର ମଣ୍ଡି, ମନୋଜ ହାଁସଦା, ମଙ୍ଗଳ ମାଣ୍ଡି ଇତ୍ୟାଦିଙ୍କୁ ନେଇ ଏକ ଆବାହକ ମଣ୍ଡଳୀ ଗଠିତ ହୋଇଛି। ଆଗାମୀ ଦିନରେ ଏହି କମିଟି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଦିବାସୀମାନଙ୍କ ଅଧିକାରକୁ ନେଇ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ନିଷ୍ପତ୍ତି ହୋଇଛି। ପିସିସି ମୁଖପାତ୍ର ସୁଦର୍ଶନ ଦାସ, ବର୍ତ୍ତନା ସରପଞ୍ଚ ପଦ୍ମଲୋଚନ ବେହେରା, ସୁରେଶ ମହାନ୍ତି, ହେମନ୍ତ ଗିରି, ଗୋପାଳକୃଷ୍ଣ ଜେନା, ରବୀନ୍ଦ୍ର ଭଞ୍ଜ, ରବୀନ୍ଦ୍ର ଜେନା, ପ୍ରଦୀପ ପ୍ରଧାନ, ଭଗବାନ ସାହୁ, ମଧୁସୂଦନ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
କିନ୍ତୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ କୌଣସି ଗୋଟିଏ ବୋଲି ପଞ୍ଚାୟତରେ ସରପଞ୍ଚ ପଦବୀ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ କରାଯାଇ ନାହିଁ। ଏବଂ ବିଶେଷ କରିକି ମୁଁ କହିବାକୁ ଚାହେଁ, ଏଠି ଗୋଟେ ଗୋଟେ ପଞ୍ଚାୟତ ଅଛି, ଯେମିତି ସର୍ଦ୍ଦାରବନ୍ଦ ପଞ୍ଚାୟତ, 72% ହେଉଛନ୍ତି ଲୋକ ଏଠି ଆଦିବାସୀ। ସେମିତି ଅନେକ ପଞ୍ଚାୟତ ଅଛି, 50%ରୁ ଅଧିକ ଲୋକ ଆଦିବାସୀ ଅଛନ୍ତି, ଯେମିତି ବରଡ଼ିଆ ହେଲା, ଖୁଆଡ଼ ହେଲା, ସାମନଗର ହେଲା, ଏମିତି ଅନେକ ପଞ୍ଚାୟତ ଅଛି ଯେଉଁଠି 50%
ବି ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ସରକାର ଆମକୁ ଦିଅନ୍ତୁ। ଏହା ହେଉଛି ଆମର ଡିମାଣ୍ଡ। ଯଦି ଆଗାମୀ ସରକାର ଆମ କଥା ନ ଶୁଣନ୍ତି, ଆମେ ଗାଁ ଗାଁ ବୁଲିବୁ, ଦରକାର ପଡ଼ିଲେ ନିର୍ବାଚନ ବର୍ଜନ କରିବୁ। କୌଣସି କ୍ୟାଣ୍ଡିଡେଟ୍ ନା ୱାର୍ଡ଼ ମେମ୍ବର ନା ସମିତି ସଦସ୍ୟ ନା ଆମର ଜିଲ୍ଲା ପରିଷଦ, କେଉଁଥିରେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।